ସରି ଭାଇ, ମୁଁ ତୁମକୁ welcome କରିବା ପାଇଁ ଏଠିକି ଆସିପାରିଲିନି। ଆକ୍ଚୁଆଲି ମୁଁ ଟିକେ ଡେରିରେ ଉଠିଲି ତ, ତାପରେ ମୋତେ ଅଫିସ୍ ଯିବାର ଥିଲା, ସୋ ରେଡ଼ି ହେଇ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି।
ଖୁଡ଼ି, ମୁଁ ଅଫିସରେ ଖାଇନେବି, ମୋର ଲେଟ୍ ହେଲାଣି, ମୁଁ ଆସୁଛି। ଏଣିକି ଚା ବଗେରା ମୋ ରୁମ୍କୁ ନେଇଯିବା ଦରକାର ନାହିଁ କି ମୋ ପାଇଁ ସ୍ପେଶାଲ କେୟାର ନେବା ଦରକାର ନାହିଁ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ତଳକୁ ଆସି ସମସ୍ତଙ୍କ ସହିତ ଖାଇନେବି, ଆଉ ଯେତେବେଳେ ପସିବଲ୍ ନ ହେବ ମୁଁ ଅଫିସ୍ କ୍ୟାଣ୍ଟିନରେ ଖାଇଦେବି।
ଏତେ ଭଲ ଦେବତା ଭଳି ସ୍ୱାମୀଙ୍କୁ ତୁ ହର୍ଟ କଲୁ, ଇଗ୍ନୋର କଲୁ ତାଙ୍କୁ, ଆଉ ଏବେ ସିଏ ଯେତେବେଳେ ତୋ ଉପରେ ରାଗିଛନ୍ତି ଏଥିରେ ତାଙ୍କର କ'ଣ ଭୁଲ? ଏସବୁ ପାଇଁ ଦାୟୀ ହେଉଛୁ ତୁ ପଲ୍ଲବୀ, କେବଳ ତୁ। କିନ୍ତୁ ମୁଁ କ'ଣ କରିବି? ଆଦର୍ଶଙ୍କ ସାମ୍ନାରେ ମୋତେ ମୋ ନିଜକୁ ବହୁତ ଛୋଟ ଭଳି ଲାଗୁଛି। ସିଏ ମୋତେ କେତେ ଭଲ ପାଉଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ମାନବଙ୍କ କଥା ଏପର୍ଯ୍ୟନ୍ତ ଲୁଚେଇ ରଖିଛି। ଖାଲି ସେତିକି ନୁହେଁ, ମୁଁ
ଆଜି ତୁମ ଇଚ୍ଛା ବିରୋଧରେ ପୁଣି ଗଲୁ ପଲ୍ଲବୀ। କେବଳ ତୋରି ପାଇଁ ଗୌରବ ଏ ଘରକୁ ଆସିଲା, ଯାହା ମୋର ଜମା ପସନ୍ଦ ନୁହଁ। ତୁ ମୋତେ ପ୍ରମିସ୍ କରିଥିଲୁ, ଯାହା ମୋର ପସନ୍ଦ ନୁହଁ ତୁ ଏ ଘରେ ସେମିତି କୌଣସି କାମ କରିବୁନି। ଆଉ ମୁଁ ତୋତେ କହିଥିଲି, ଯଦି ତୁ ସେମିତି କୌଣସି କାମ କରୁ ତାହେଲେ ସେଦିନ ମୁଁ ଉପାସ ରହିବି। ଆଉ ଆଜି ତୋରି ଭୁଲ ପାଇଁ ମୁଁ କିଛି ଖାଇବିନି, ମୁଁ ଭୋକରେ ରହିବି। ତା ଛଡ଼ା ତୁ କ'ଣ ଭାବୁଛୁ ପଲ୍ଲବୀ? ଗୌରବକୁ ଏ ଘରକୁ ଫେରେଇ ଆଣି ତୁ ରିମଝିମ୍ ପାଇଁ ଗୋଟେ ବହୁତ ବଡ଼ ମହାନ କାମ କରିଦେଇଛୁ। ନାଇଁ ପଲ୍ଲବୀ ନାଇଁ, ଗୌରବ ଏ ଘରକୁ ଆସି ରିମଝିମ୍ ସାଙ୍ଗରେ ଭଲରେ ଚଳିବ ଏ କଥା ମୁଁ ବିଶ୍ୱାସ କରିପାରୁନି। ତୁ ଗୌରବକୁ ଗତ କିଛି ମାସ ଧରି ଜାଣିଛୁ ପଲ୍ଲବୀ, କିନ୍ତୁ ମୁଁ ଗୌରବକୁ ସାନବେଳ ପାଖରୁ ଜାଣିଛି। ସିଏ ଗୋଟେ ବିଷାକ୍ତ ସାପ, ସାପ ସିଏ। ତୁ ତାକୁ ଏ ଘରେ ଆଣି ପାଳିଲୁଣି ଯେତେବେଳେ, ସେ ତା ବିଷୟରେ ତୋ ସଂସାରକୁ ଆଗ ବିଷାକ୍ତ କରିଦେବ ପଲ୍ଲବୀ। ଗୌରବକୁ ଏ ଘରକୁ ଆଣି ତୁ କେତେ ବଡ଼ ଭୁଲ କରିଛୁ ସେ କଥା ତୁ ଖୁବ୍ ଶୀଘ୍ର ଜାଣିଯିବୁ ପଲ୍ଲବୀ।
କିନ୍ତୁ ମାମା, ଯାହା ବି ହେଲେ ଗୌରବ ଭାଇ ତ ଆମ ପରିବାରର, ଆଉ ସିଏ ଏବେ ବାପା ହେବାକୁ ଯାଉଛନ୍ତି। ମାମା, ଆପଣ କ'ଣ କେବେ ଆପଣଙ୍କ ସନ୍ତାନ ପାଖରୁ ଦୂରେଇ ରହିବା କଥା ଚିନ୍ତା କରିପାରିବେ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ମୋର ଆଉ ଆଦର୍ଶ ଭିତରେ?
ନାଇଁ ମାମା, ମୁଁ ସେ କଥା କହୁନି। ମୁଁ ତ କେବଳ ଏଇ କଥା କହିବାକୁ ଚାହୁଁଥିଲି କି
ବାସ୍, ତୋର ଯାହା କରିବା କଥା ତୁ କରିଯା ପଲ୍ଲବୀ, କିନ୍ତୁ ମୁଁ ତୋର ପାପ ଗୋଟି ଗୋଟି କରି ଗଣୁଛି। ଆଉ ଯୋଉ ଦିନ ତୋ ପାପର ଘଡ଼ା ପୁରା ହେଇଯିବ ସେଦିନ ମୁଁ ତତେ ଯୋଉ ସଜା ଦେବି, ସେଥିପାଇଁ ତୁ ନିଜକୁ ପ୍ରସ୍ତୁତ କରିକି ରଖ।
ଆସ ଗୌରବ, ଆସ। ଇଏ ଦେଖ ଆମ ରୁମ୍। ଆରେ ଭିତରକୁ ଆସ।
ୱାଓ, ୟାକୁ ହିଁ କହନ୍ତି ଘର ଆଉ ୟାକୁ ହିଁ କହନ୍ତି ବେଡରୁମ୍। ଫାଇନାଲି ମହାପାତ୍ର ମେନସନରେ ରହିବାର ସ୍ୱପ୍ନ ମୋର ସତ ହେଲା ତାହେଲେ। ରିମଝିମ୍, ଯାଇକି ମୋ ପାଇଁ ଫ୍ରୁଟ୍, ଜୁସ୍, ସୁଇଟ୍ ଏମିତି କିଛି ନେଇକି ଆସ। ଆରେ ଠିଆ ହେଇ ରହିଲେ କ'ଣ, ମୋ ଯାଉନ ନେଇକି ଆସିବ।
ତୋ ଅବସ୍ଥା କେତେ ଖରାପ ହେଇଯାଇଛି ବାବା ଜଣା ନାହିଁ। ବିନା ଘର ବିନା ଖିଆପିଆରେ ତୁ ବାହାରେ ଏତେ ଦିନ ଧରି କେମିତି ଥିଲୁ କେଜାଣି? ଏସବୁ ଦିନ ତୋର କେତେ କଷ୍ଟରେ ବିତି ନଥିବ। କିନ୍ତୁ ଏବେ ତୁ ଏଠିକି ଆସିଗଲୁଣି ନା, ଏବେ ତୁ ଯେତେବେଳେ ଯାହା ଖାଇବାକୁ ଚାହିଁବୁ ମୁଁ ତତେ ମୋ ନିଜ ହାତରେ ରୋଷେଇ କରିକି ଆଣିକି ଦେବି। ତୁ ଦେଖିବୁ ଗୌରବ, 15 ଦିନ ଭିତରେ ତୋ ଦେହ ପୁରାପୁରି ସୁଧୁରିଯିବ।
ବାସ୍ ମା, ବହୁତ ହେଇଗଲା ନାଟକ। ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି ଆଉ ଚିହ୍ନିଛି, ତେଣୁ ମୋ ଆଗରେ ଏସବୁ ଦେଖେଇ କହିବା କିଛି ଦରକାର ନାହିଁ। ତମ ଜାଗାରେ ଯଦି ଆଉ କେହି ମା ଥାନ୍ତା, ତାହେଲେ ସେ ପୁଅର ଅବସ୍ଥା କଥା ଚିନ୍ତା କରି ତା ତଣ୍ଟିରେ ଦାନା ଯାଇନଥାନ୍ତା। ପୁଅ କଥା ଚିନ୍ତା କରି କରି ଭୋକ ଉପାସରେ ସେ ମରି ଯାଇଥାନ୍ତା। କିନ୍ତୁ ତମେ ତ ଏଠି ଖାଇ ପିଇ ବହୁତ ଆରାମରେ ଥିଲ। ଖାଲି ସେତିକି ନୁହଁ, ତମେ ତ ତମ ପ୍ରିୟ ପୁତ୍ର ଆଦର୍ଶ ପାଖରେ ରହି ମତେ ପୁରାପୁରି ଭୁଲି ଯାଇଥିଲ। ମୋରି ଦୁର୍ଭାଗ୍ୟ ମୁଁ ବଞ୍ଚିକି ଅଛି। ଆଉ ଯଦି ମୁଁ ମରି ଯାଇଥାନ୍ତି ନା, ତାହେଲେ ସବୁଠୁ ପ୍ରଥମେ ତମେ ଦି ଜଣ ଖୁସି ହେଇଥାନ୍ତ ନିଶ୍ଚୟ।
ଦେଖିଲ ତ ମମତା, ଏଇ ହେଉଛି ୟାର ଅସଲ ରୂପ। ଖାସ୍ ଏଇଥିପାଇଁ ମୁଁ ୟାକୁ ଏ ଘରକୁ ଆସିବାକୁ ଦଉନଥିଲି। ଦେଖ, ଏ ଘରେ ଠିକରେ ଗୋଡ଼ ଦେଇନି ଆଉ ନିଜର ଅସଲ ରୂପ ଦେଖେଇବା ଆରମ୍ଭ କରିଦେଲାଣି। ୟା ଜାଗା ପ୍ରକୃତରେ ଏ ଘରେ ନୁହେଁ ମମତା, ୟା ଜାଗା ହଉଛି ସେଇ ଫୁଟପାଥରେ। ଇଏ କ'ଣ ଗୌରବ, ଇଏ କ'ଣ? ତୁ ଭଲ କି ଜାଣିଛୁ ରିମଝିମ୍ ପ୍ରେଗନେଣ୍ଟ ଅଛି, ତା ଅବସ୍ଥା ଭଲ ନାହିଁ, ତାପରେ ବି ତୁ ତା ହାତରେ ଏସବୁ କାମ କରାଉଛୁ। ଆରେ ଏ ସମୟରେ ସିଏ ତୋର ନୁହେଁ, ବରଂ ତୁ ତାର ସେବା କରିବା କଥା। କିନ୍ତୁ ତୁ ତ ନିର୍ଲଜ୍ଜଙ୍କ ଭଳି ଏଠି ଆସି ପହଞ୍ଚୁ ପହଞ୍ଚୁ ତାକୁ ଅର୍ଡର ଦେବା ଆରମ୍ଭ କରିଦେଲୁଣି।
ଚାଲ ଆମେ ଏଠୁ ଯିବା, ତାଙ୍କ ଦି ଜଣଙ୍କୁ ଟିକେ ପ୍ରାଇଭେସି ଦରକାର। ଚାଲ।
ଛି, ଏ ତମେ କ'ଣ ଆଣିଛ ରିମଝିମ୍? ୟାକୁ ଜୁସ୍ କୁହନ୍ତି? ହଁ, ଏ ଜମା ବି ମିଠା ନାହିଁ। ତମେ କ'ଣ ପ୍ରଥମ ଥର ତମ ଜୀବନରେ ଜୁସ୍ ବନଉଛ? ହଁ।
ଗୌରବ, ଏମିତି ପରିସ୍ଥିତି ଏଠି କ୍ରିଏଟ୍ କରନା ଯୋଉଥିପାଇଁ ମୋତେ ମୋ ଡିସିସନ୍ ପାଇଁ ମୋତେ ଅନୁତାପ କରିବାକୁ ନ ପଡ଼ୁ। ସବୁବେଳେ ଗୋଟେ କଥା ମନେ ରଖ, ମୁଁ ଯଦି ତତେ ଏ ଘରକୁ ଆଣିପାରିଲି, ମୁଁ ଚାହିଁଲେ ପୁଣି ଥରେ ତତେ ଏ ଘରୁ ବିଦା ବି କରିଦେଇପାରିବି। ତେଣିକି ତୁ ଏ ଘରେ ରହିବୁ କି ନ ରହିବୁ ସେ କଥା ତୋ ବ୍ୟବହାର ଉପରେ ନିର୍ଭର କରେ।
ଶୁଣ ପ୍ଲିଜ୍, ତମେ ଏତେ ଜୋରେ ପାଟି କରନି। ଚାଲ ଆମେ ଏଠୁ ଯିବା, ଚାଲ।
ତମେ ମତେ ଏ ଘରୁ ବାହାର କରିବ? ହୁଁ? ଯିଏ ଅନ୍ୟ ଘରେ ଆସି ନିଜେ ଭିକ ମାଗିଲା ଭଳିଆ ପଡ଼ିଛି, ତା ମୁହଁରେ ଏ କଥା ଆଦୌ ଶୋଭା ପାଉନି। ତା ଛଡ଼ା ତମେ ମତେ ଏ ଘରୁ ବାହାର କରିବ କିଏ? ହଁ, ଯାଅ ଏଠୁ। ଆରେ ଯାଅ ଏଠୁ।
ଶୁଣ ଶୁଣ,
ଏଣିକି ଚା ବଗେରା ମୋ ରୁମ୍କୁ ନେଇଯିବା ଦରକାର ନାହିଁ କି ମୋ ପାଇଁ ସ୍ପେଶାଲ କେୟାର ନେବା ଦରକାର ନାହିଁ।
ନିଜ ହାତରେ ନିଜେ ସବୁ ସମ୍ଭାବନାକୁ ମାରିଦେବା ପରେ ଏବେ ଆଉ କାହିଁକି ଅନୁତାପ କରୁଛୁ ପଲ୍ଲବୀ? ଏତେ ଭଲ ସଚୋଟ କେୟାରିଂ ହଜବେଣ୍ଡକୁ ତୁ ଅବହେଳା କରୁଛୁ ପଲ୍ଲବୀ। ତାଙ୍କ ପ୍ରତି ସେଭଳି ବ୍ୟବହାର କରିବା ପୂର୍ବରୁ ତୁ ଥରୁଟେ ଚିନ୍ତା ବି କଲୁନି ତୋର ସେ ବ୍ୟବହାର ତାଙ୍କ ମନରେ କେତେ କଷ୍ଟ ଦେଇଥିବ। ତ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଜାଣିଛି ମୁଁ ତାଙ୍କୁ ଧୋକା ଦଉଛି, ମୁଁ ଜାଣିଛି ମୁଁ ତାଙ୍କୁ ମିଛ କହୁଛି। ତା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ବି ତ ନାହିଁ। ଖାସ୍ ସେଇଥିପାଇଁ ମୁଁ ତାଙ୍କ ସହିତ ଆଖି ମିଶେଇ କଥା ହେବାକୁ ବି ସାହସ କରିପାରୁନି। ମୋ ପାଇଁ ତାଙ୍କ ମନରେ ଏତେ ବଡ଼ ଆଘାତ ଲାଗିଛି ଯେ ସେ ଆଜି ମୋ ସହିତ ଭଲରେ ବୋଧେ କଥା ବି ହଉନାହାନ୍ତି। ସବୁ ଭୁଲର ପ୍ରାୟଶ୍ଚିତ ଥାଏ ପଲ୍ଲବୀ, ସବୁ ପାପର କ୍ଷମା ଥାଏ। ଆରେ ଏବେ ବି ସମୟ ଅଛି, ତୁ ଯା, ନିଜ ଭୁଲ ସ୍ୱୀକାର କରି ତାଙ୍କ ଆଗରେ ସବୁ ସତ କହିଦେ। ନାଇଁ ନାଇଁ, ଏଇ ମୋ ଦ୍ୱାରା ହେଇପାରିବନି। ବର୍ତ୍ତମାନ ପରିସ୍ଥିତି ପୁରା ଅଲଗା। ଯଦି ମୁଁ ତାଙ୍କୁ ସତ କହିଲା ପରେ ସେ ମୋତେ ଭୁଲ ବୁଝି ସବୁଦିନ ପାଇଁ ମୋ ଜୀବନରୁ ଦୂରେଇ ଯିବେ, ତାହେଲେ ସେମିତି କିଛି ବି ହେବନି ପଲ୍ଲବୀ। ତା ଛଡ଼ା ସାରା ଜୀବନ ତୁ କ'ଣ ଏମିତି ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବଞ୍ଚିବୁ? ଆଦର୍ଶ ତୋତେ ବହୁତ ଭଲ ପାଆନ୍ତି ପଲ୍ଲବୀ, ସେ କେବେ ବି ତୋତେ ଭୁଲ ବୁଝିବେନି କି କେବେ ବି ତୋ ଜୀବନରୁ ସେ ଦୂରେଇ ଯିବେନି। ଏଇ ମୁହୂର୍ତ୍ତରେ ଯାଇ ଆଦର୍ଶକୁ ସବୁ ସତ କହିଦେ ତୁ। ସତ ଜାଣିବାର ଅଧିକାର ତାଙ୍କର ଅଛି ପଲ୍ଲବୀ। ଏଇ ସୁଯୋଗକୁ ତୁ ଜମା ବି ହାତଛଡ଼ା କରନି, ଯା। କ'ଣ କରିବି ମୁଁ କିଛି ବୁଝିପାରୁନି। ମା ମୋତେ ମୁଣ୍ଡ ଛୁଆଇଁ ନିୟମ କରିବା ହିଁ ମୋର ସବୁ ରାସ୍ତାକୁ ବନ୍ଦ କରିଦେଇଛି। ହଁ, ଯାଉଛି ମାଙ୍କୁ କଲ୍ କରିବି। ମା ତ କଲ୍ ବି ରିସିଭ୍ କରୁନାହାନ୍ତି, ଏବେ ମୁଁ କ'ଣ କରିବି? ଯାହା ବି ହଉ, ଯାଉଛି ଆଦର୍ଶକୁ କଲ୍ କରିକି ସବୁ ସତ କହିଦେବି। ହଁ, କ'ଣ କରିବି? ଫୋନ୍ କରି କହିଦେବି ଭାବିଲି ସିନା, କିନ୍ତୁ ସତ କ'ଣ ଜଣେଇବାକୁ ମୋର ତ ସାହସ ହଉନି। ହଁ, ମନ୍ଦିର ଯାଉଛି ମନ୍ଦିରକୁ ଯିବି, ଏବେ ସେଇଠି ହିଁ ମୋର ସବୁ ସମସ୍ୟାର ସମାଧାନ ହେଇଯିବ।
ଦେଖିଲ ତ, ଦେଖିଲ ତ ମମତା, ତମରି ସାମ୍ନାରେ ତମ ପୁଅ କେମିତି ଆମକୁ ରୁମରୁ ବାହାର କରିଦେ କବାଟ ବନ୍ଦ କରିଦେଲା। ଦେଖିଲ ତ? ଇଏ ମୋ ଔକାତ ମମତା। ପୁଅ ମୋ ମୁହଁ ସାମ୍ନାରେ କବାଟ ବନ୍ଦ କରିଦେ ମତେ କହୁଛି ଭିକାରୀ।
ପ୍ଲିଜ ପ୍ଲିଜ, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତୁମେ।
ନାଇଁ ମମତା, ଚୁପ୍ କଣ ରହିବି? ହଁ, କଣ ଚୁପ୍ ରହିବି? ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ତାକୁ ଏ ଘରକୁ ଆସିବାକୁ ଦଉନଥିଲି, ଏଇଟା ହିଁ ଠିକ୍ ଥିଲା। ହେଲେ ତମମାନଙ୍କ କଥାରେ ପଡ଼ି ତାକୁ ଏ ଘରକୁ ଆଣି ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଆଜି ମତେ ମୋ ପୁଅ ପାଖରୁ ଗୋଟେ ବହୁତ ବଡ଼ ଶିକ୍ଷା ମିଳିଲା ଯେ ମୁଁ ଗୋଟେ ଶୂନ୍ୟ, ଜିରୋ, ମୁଁ ଜିରୋ।
ଦେଖ ବିନୋଦ, ପ୍ଲିଜ ତମେ ଏମିତି ରାଗନି। ତମେ ଏମିତି ରାଗିଲେ ତମ ଦେହ ଆହୁରି ଖରାପ ହେଇଯିବ। ଆଉ ତମ ପାଇଁ ମତେ ବହୁତ ଡର ଲାଗୁଛି ବିନୋଦ। ଚୁପ୍ ରୁହ ତୁମେ।
ଖରାପ ହେଇଯାଉ ମଧ୍ୟ, ଆହୁରି ବେଶୀ ଖରାପ ହେଇଯାଉ। ଏମିତି ବଞ୍ଚିବା ଅପେକ୍ଷା ମରିଯିବା ଆହୁରି ଭଲ।
ଇଏ କ'ଣ ଦାଦା, ଆପଣ ଏମିତି କଥା କହୁଛନ୍ତି? ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ମୁହଁରୁ ଏ କଥା ଶୁଣି ମମତା ମାଙ୍କୁ କେମିତି ଲାଗୁଥିବ କୁହନ୍ତୁ ତ?
ପଲ୍ଲବୀ, ତୁ ଜାଣିନୁ।
ଆଗେ ଆପଣ ଚୁପ୍ ହେଇ ବସନ୍ତୁ, ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ, ନିଅନ୍ତୁ। ଏବେ ଆପଣ ଚୁପଚାପ ଶୋଇବେ, କିଛି ବି କହିବେନି। ଚାଲନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଆଜିଠୁ ଏ ମରିବା ଆଉ ହଜିବା କଥା କେବେ ବି କହିବେନି। ଆପଣ ଏ କଥା କହିବା ଆଗରୁ ଥରେ ମମତା ମାଙ୍କ କଥା ଚିନ୍ତା କରନ୍ତୁ। ଆପଣ ଭାଇଙ୍କ ପାଇଁ ନିଜ ଖୁସି ଆଉ ନିଜ ଦେହକୁ କ'ଣ ଖରାପ କରିବା ପାଇଁ ଚାହୁଁଛନ୍ତି?
ପଲ୍ଲବୀ, ଗୌରବକୁ ଏ ଘରକୁ ଡାକି ବହୁତ ବଡ଼ ଭୁଲ ହେଇଗଲା। ସିଏ ଆଉ ସୁଧୁରିବନି।
ଦାଦା, ଭାଇ ଦିନେ ନା ଦିନେ ନିଶ୍ଚୟ ସୁଧୁରିବେ। ଆଉ ସେସବୁ ଯେଉଁ ଭୁଲ କରୁଛନ୍ତି, ଦିନେ ନା ଦିନେ ସେ ତାଙ୍କ ଭୁଲ ପାଇଁ ନିଶ୍ଚୟ ଅନୁତାପ କରିବେ। ଆଉ ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। କିନ୍ତୁ ସବୁଠୁ ଆଗେ ଆପଣ ନିଜେ ନିଜର ଦେହକୁ ସମ୍ଭାଳନ୍ତୁ। କେତେ କଷ୍ଟରେ ଆପଣ ଭଲ ହେଇଛନ୍ତି, ଯଦି ପୁଣି ଥରେ ଆପଣଙ୍କ ଦେହ ଖରାପ ହେଇଯିବ ତାହେଲେ ଭାବିଲେ ଆପଣଙ୍କ ଅବସ୍ଥା ପୁଣି କ'ଣ ହବ?
ମାରେ, ମୋ ଝିଅ ଆଉ ରିମଝିମ୍ ଏମାନେ ମତେ କେବେ ବି ହକରେ ପଦେ କଥା ବି କହିନାହାନ୍ତି। ତୁ ମତେ କେତେ ଜୋରରେ ଗାଳି ଦେଲୁ, ତୋ ଗାଳି ଶୁଣି ମୋର ମୋ ମା କଥା ମନେ ପଡ଼ିଗଲା। ଏମିତି ଗାଳି ଦେଇ ସେ ମତେ ଶାସନ କରୁଥିଲା।
ହଁ ପଲ୍ଲବୀ, ସବୁ ସମସ୍ୟାର ସମାଧାନ ତୁ କେତେ ଶାନ୍ତି ଆଉ କେତେ ସହଜରେ କରିଦେଉଛୁ। ସେମିତି ବିଲକୁଲ ନୁହେଁ ମମତା ମା। ମୁଁ ଯଦି ସବୁ ସମସ୍ୟାକୁ ସହଜରେ ସମାଧାନ କରିଦେଉଥାନ୍ତି, ତାହେଲେ ଆଦର୍ଶ ମୋ ଉପରେ କେବେ ନାରାଜ ହେଇନଥାନ୍ତେ କି ମୋ ସହିତ ଭଲରେ ପଦେ କଥା ନ ହେଇ ସେ ଅଫିସ ଚାଲି ଯାଇନଥାନ୍ତେ। ହଁ ପଲ୍ଲବୀ, ସେ ବିଷୟରେ ମୁଁ ତୋ ସହିତ କଥା ହେବାକୁ ଚାହୁଁଛି। ଆରେ ମା, ମତେ କହ ତ, ତମ ଦି ଜଣଙ୍କ ଭିତରେ ହେଇଛି କ'ଣ? କାହିଁକି ତୁ ଆଦର୍ଶକୁ ଏମିତି ବ୍ୟବହାର ଦେଖାଉଛୁ? ତୋ ପାଇଁ ତା ମନରେ ବହୁତ କଷ୍ଟ ହଉଛି ରେ ମା। ମମତା ମା, ସେସବୁ ପ୍ରଶ୍ନର ଉତ୍ତର ମାଗିବା ପାଇଁ ତ ମୁଁ ଆଜି ମନ୍ଦିର ଯିବାକୁ ବାହାରିଛି।
ସେଇ କଥା କହିବାକୁ ମୁଁ ଏଠିକି ଆସିଥିଲି ମମତା ମା। ଆପଣ ଚିନ୍ତା କରନ୍ତୁନି, ଆଜି ରାତି ଭିତରେ ସବୁ ସମସ୍ୟାର ସମାଧାନ ହେଇଯିବ। ବାସ୍, ମୁଁ ଏବେ ମନ୍ଦିରରୁ ଆସୁଛି।
ପଲ୍ଲବୀ ଏକୁଟିଆ ମନ୍ଦିର ଯାଉଛି। ଏ ଖୁସି ଖବରଟା ମତେ ଖୁବ୍ ଶୀଘ୍ର ରୂପସାକୁ ଜଣେଇ ଦେବାକୁ ପଡ଼ିବ।
ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି ପ୍ରଭୁ। କୁଆଡ଼େ ଯିବି, କ'ଣ କରିବି, କିଛି ବି ବୁଦ୍ଧି ଦିଶୁନି। ତମେ ତ ସବୁ ଜାଣ ପ୍ରଭୁ, ମୋ ମନର ଦ୍ୱନ୍ଦ୍ୱ ବି ତୁମକୁ ଜଣାଅଛି। ଏବେ ତମେ ହିଁ କୁହ, ମାନବଙ୍କ କଥା ଆଦର୍ଶଙ୍କ ଆଗରେ ସବୁ ସତ କହିଦେବି ନା ତାଙ୍କ ପାଖରେ ସବୁଦିନ ପାଇଁ ଏ କଥାକୁ ଲୁଚେଇ ରଖିବି? ମୋତେ ରାସ୍ତା ଦେଖାଅ ପ୍ରଭୁ, ମୋତେ ରାସ୍ତା ଦେଖାଅ।